ଦେଖନ୍ତୁ, ଆମେ ଏଇ ଯେଉଁ ଘୋଷଣାକୁ ସ୍ୱାଗତ କରୁଛୁ। ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିର ଥିଲେ, ଅରବିନ୍ଦ ସ୍କୁଲ ଥିଲେ, ବିବେକାନନ୍ଦ ସ୍କୁଲ ଥିଲେ କିମ୍ବା ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ଓଡ଼ିଆ ସବଜେକ୍ଟ ପାଇଁ ଯେଉଁ ବହିର ଆବଶ୍ୟକତା ଥିଲା, ସେଥିରେ ବହୁତ ଗରିବ ପ୍ୟାରେଣ୍ଟସ୍ ମାନେ ହଇରାଣ ହେଉଥିଲେ। ଏବଂ ଆମେ ଆଗରୁ ମଧ୍ୟ ବହୁତ ଡିମାଣ୍ଡ କରୁଛୁ। ଆପଣ ଜାଣିଥିବେ, ଯେତେବେଳେ ସମୀର ଦାସ ମିନିଷ୍ଟର ଥିଲେ, ସେତେବେଳେ ଆମେ ଜୟଦେବ ଭବନରେ ସରସ୍ୱତୀ ଶିଶୁ ମନ୍ଦିରର ଅଭିଭାବକମାନଙ୍କୁ ଧରି ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ ଦାବି କରିଥିଲୁ ଯେ ମାଗଣା ବହି ଦିଆଯାଉ। କାହିଁକି ନା ସରକାର ମାଗଣା ବହି 2 ବର୍ଷ ଦେଇଛନ୍ତି ସେମାନଙ୍କୁ, କୋଭିଡ଼ ପିରିୟଡ଼ରେ ବନ୍ଦ କରାହେଇଛି। ସେଥିପାଇଁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ଓଡ଼ିଶାର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଏଥିରୁ ଉପକୃତ ହେବେ ଏବଂ ତାଙ୍କୁ ବହି ବୋଝ କମିବ। ସିମଲ୍ଟେନିୟସଲି NCERT ବହି ଏବଂ SCERT ବହି ଯେଉଁ ଲାଗୁ ହେବ, ସେଥିପାଇଁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯେହେତୁ ସରକାର ଦେବେ ବହି, SCERT ବହି ଲାଗୁ ହେବ। ତେଣୁ ଯେଉଁ ପ୍ରାଇଭେଟ୍ ସ୍କୁଲରେ କିଛି ପଢ଼େଇ ଦେଉଥିଲେ ବାହାର କରିକୁଲମ୍ ବହି, ତା ଆଉ ଲାଗୁ ହୋଇପାରିବ ନାହିଁ। ସେଥିପାଇଁ ଆମେ ଦୁଇ ପକ୍ଷର ମଧ୍ୟ ସ୍ୱାଗତ କରୁଛୁ। ବେନିଫିଟ୍ ହେବ, ବ୍ୟାଗର ଓଜନ କମିବ, ପିଲାମାନଙ୍କର ଗୋଟେ କରିକୁଲମ୍ ପାଠ ପଢ଼ା ହେବ, ଓଡ଼ିଆ ବହି। ଆଉ ପିଲାମାନେ ବାହାରୁ ଯେଉଁ ମାର୍କେଟରୁ ପାଉନଥିଲେ, ହଇରାଣ ହେଉଥିଲେ, ସେଇଟା ଅସୁବିଧାରେ ପଡ଼ିବେନି। ଆଉ କେଉଁଠି ନା କେଉଁଠି ଅଭିଭାବକମାନେ ବେନିଫିଟ୍ ପାଇବେ। ଏକରେ ତ ଯେଉଁ 1000 ଟଙ୍କା ଖର୍ଚ୍ଚ କରୁଥିଲେ ବର୍ଷକୁ, ସେଇଟା ବଞ୍ଚିବ। ପ୍ରାଇଭେଟ୍ ସ୍କୁଲରେ ପାଖାପାଖି 2000 2500 ଟଙ୍କା ଖର୍ଚ୍ଚ କରୁଥିଲେ ବହି ପାଇଁ ଓଡ଼ିଆ ମିଡ଼ିୟମରେ, ସେଇଟା ବଞ୍ଚିବ। ଦ୍ୱିତୀୟରେ ପିଲାମାନେ ଗୋଟେ କରିକୁଲମ୍ ପାଠ ପଢ଼ିଲେ ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସୁବିଧା ହେବ।
ଏଇଟା କ'ଣ ଲାଗୁ କରାଯିବ ସତରେ, ମାନେ ଘରୋଇ ସ୍କୁଲରେ ଲାଗୁ କରାଇବେ?
100%। ସରକାର ଘୋଷଣା କରିଛନ୍ତି, 3620ଟା ସ୍କୁଲରେ ଇଏ ବହି ଯୋଗାଇ ଦିଆଯିବ। ଏବଂ କୌଣସି କେଉଁଠି ନା କେଉଁଠି ଯେଉଁ 10 କୋଟିର ବୋଝ, 10 କୋଟି ବୋଝଟା ବହୁତ ବଡ଼ କଥା ନୁହଁ। ଓଡ଼ିଶାର ଯେଉଁ ସେକ୍ସନ୍ ପିଲାମାନେ ଏଥିରେ ବେନିଫିଟ୍ ପାଇବେ, ସେଇ ସେକ୍ସନ୍ ପିଲାମାନଙ୍କ ପାଇଁ ଆମେ ଆକୁ ସ୍ୱାଗତ କରୁଛୁ।